କହୁଛି ମୋ ଭଉଣୀ ତା ପଛପଟେ ହାତ ମାରୁ କି ତାକୁ ଚିପୁ, ତା ଘଣ୍ଟିକା ଚିପୁ, ସେ ତ ଜୟ ଜଗନ୍ନାଥ ଆଜ୍ଞା କହୁଛି। ଆପଣମାନେ ଏଇଟା ମାନୁନାହାନ୍ତି କାହିଁକି? ଏଇ ପଛପଟେ ମାରିଦେଲେ ହାତ, ସେ କହିଲାନି କିଛି କଥା, ମିଛରେ ଏସବୁ ଆଜ୍ଞା କିଛି କୁହନ୍ତୁନି, ଭାରି ବାଧୁଛି। ଆମେ ଆମର ପାଳିଛୁ, ଆମେ ଆମର ଚିପୁବୁ, ହାଣିବୁ, ମାରିବୁ, ସେଇଟା ଆମ କଥା ଆଜ୍ଞା। ଆମେ ତାକୁ ଖାଇବାକୁ ଦେଉଛୁ। ଆପଣ ଦିନେ ଆସି ଖାଇବାକୁ ଦେଇଥିଲେ? ନିଅ କଦଳୀ ଦୁଇଟା ଆଣିଛି ମାଙ୍କଡ଼ ପାଇଁ, ଆଣିଛନ୍ତି? ବାବା କହିଦେଲୁ ଆମ ଦିଦିର କିଛି ଭୁଲ ନାହିଁ। ଦେଖିଲେ ତ ଆଜ୍ଞା, ମୋ ଭଉଣୀ ଆଜ୍ଞା କି ଭୁଲ କରିଛି? ମୁଁ ଗୋଟେ କଥା ସବୁ ମିଡ଼ିଆ ଭାଇମାନଙ୍କୁ ପଚାରିବାକୁ ଚାହୁଁଛି, ମୋ ଭଉଣୀ ଆଜ୍ଞା କି ଭୁଲ କରିଛି? ସିଏ ଗୋଟେ ମୂଷାକୁ ନେଇ ଆଜ୍ଞା ପୁରୀ ମନ୍ଦିର ଯାଇଥିଲା। ସିଏ ଆଜ୍ଞା ପୁରୀ ଖାଲି ଯାଇନି, ଆଗରୁ ବି ଯାଇଥିଲା ମା ବିରଜାଙ୍କ ପାଖକୁ। ସେଠି ତ ଆଜ୍ଞା କେହି ତାଙ୍କ ଭିଡ଼ିଓ କରିନଥିଲେ। ସିଏ ଆଜ୍ଞା ବହୁତ କଷ୍ଟରେ ତାକୁ ଜୟ ଜଗନ୍ନାଥ କହିବା ଶିଖେଇଥିଲା। ସିଏ ଯଦି ସିଏ କହିଲା, ତାର ମୋ ଭଉଣୀର କ'ଣ ଭୁଲ? ମୋ ଭଉଣୀକି ଏତେ ଲୋକ ଏତେ କଥା କହୁଛନ୍ତି, ଏତେ ୟୁଟ୍ୟୁବର ମାନେ ରୋଷ୍ଟ କରୁଛନ୍ତି, ଖାସ୍ ଗୋଟା କ'ଣ ଏମିତି ମୋ ଭଉଣୀକି କ୍ରିଟିସାଇଜ୍ କରି ଆପଣମାନେ କ'ଣ ପାଉଛନ୍ତି? ମୁଁ ଆଜ୍ଞା ସମସ୍ତଙ୍କୁ ଆଜି ଡାକିଛି, ଏଇ ଯେଉଁ ଏଇ ମିଡ଼ିଆ ଭାଇଙ୍କୁ ଡାକିଛି ଆଜି, ତାଙ୍କ ଦ୍ୱାରା ମୁଁ କହୁଛି, ମୋ ଭଉଣୀକି ଆଜ୍ଞା କିଛି କୁହନ୍ତୁନି। ମୋ ଭଉଣୀର କିଛି ଭୁଲ ନାହିଁ। ସେ ବହୁତ କଷ୍ଟରେ ସେ ମୂଷା, ସେ ଯାହା କରୁ ଆଜ୍ଞା, ମୂଷା ତ ଜୟ ଜଗନ୍ନାଥ କହିଛି, ସେଇଟା ସତ ନା ନାହିଁ ଆପଣମାନେ କୁହନ୍ତୁ। ମୋ ଭଉଣୀର ଭୁଲ କ'ଣ? ଆପଣମାନେ କାହିଁକି ତାକୁ ଏତେ କଷ୍ଟ ଦେଉଛନ୍ତି? ସେ ଆଜ୍ଞା ରାତି ରାତି ଦିନ କାନ୍ଦୁଛି, ସେ ମୂଷା ବିଚାରା କାନ୍ଦୁଛି, କହୁଛି ମୋ ଭଉଣୀକି ମୋ ଦିଦିକି କୁହନ୍ତୁନି। ଆଜ୍ଞା ଏଇଟା କ'ଣ ମିଛ?
ଆପଣଙ୍କ ତାଙ୍କ ନିଜ ଭଉଣୀ?
ଆଜ୍ଞା ମୁଁ ତାଙ୍କ ନିଜ ଭଉଣୀ ନୁହଁ, ଧରମ ଭଉଣୀ।
କେବେଠୁ ପରିଚିତ ଆପଣ ହେଲେ ତାଙ୍କ ସହିତ?
ପରିଚିତ ଆଜ୍ଞା ଆମ ବହୁତ, ଆମ ମୋ ଭଉଣୀ ଗୋଟେ ଆଣିଲା ଆମର ଆମେରିକାରୁ ଗୋଟେ ମୂଷା ଛୁଆ। ମୁଁ ଆଜ୍ଞା ଏଇ ମାଙ୍କଡ଼ ଛୁଆଟି ଆଣିଛି, ମୁଁ ମଧ୍ୟ ଆକୁ ପାଳି ପୋଷି ଆଜ୍ଞା ରଖିଛି ତାକୁ। ଆଜ୍ଞା ମୋର ବି ଗୋଟେ ଲକ୍ଷ୍ୟ ଅଛି ଆଜ୍ଞା, ତାର ମାନସିକ ଅଛି, ସେ ତିରୁପତି ଯିବ ଆଜ୍ଞା ଚୁଟି ପକେଇବାକୁ, ତାର ବହୁତ ସାରା ରୁମ ହେଇଗଲେଣି ନା। ତ ଆପଣମାନେ ଯଦି ଏମିତି କହିବେ, ମୁଁ ଆକୁ ତିରୁପତି ନେବି? ଆପଣମାନେ କୁହନ୍ତୁ। ମୁଁ ତ ଏଇଠୁ ଡରିଯିବି, କାଳେ କିଏ ସେଠି ଯାଇ ପହଞ୍ଚି ଯାଇ ମୋ ମାଙ୍କଡ଼ ଛୁଆର ଭିଡ଼ିଓ ଭାଇରାଲ୍ କରି ମୋତେ ପୁଣି କନ୍ଦେଇବ, ମୋ ମାଙ୍କଡ଼ ଛୁଆଟିକି କନ୍ଦେଇବ। ଆଜ୍ଞା ଏତେ ସବୁ ଘଟଣା ହେଲା ପରେ ମୁଁ ମୋ ଭାଇକି ବି କହୁଛି, ଏମିତି କହିବା କ'ଣ ଦରକାର ଭାଇ? ତମେ ପୁରା ଭାଇ ଗୋଟା ହେଇଛ, ଏମିତି କଷ୍ଟ ତ ମୁଁ ତମେ ଜାଣିବା ଦରକାର, ତମ ଭଉଣୀ ଗୋଟେ ମାଙ୍କଡ଼ ଛୁଆକୁ ପାଳିକି ରଖିଛି। ତମେ କହିବା ଅନ୍ୟ ଜଣଙ୍କୁ କହିବା ଆଗରୁ 10 ଥର ଭାବିବା ତ ମୋ ଭଉଣୀ ବି ଗୋଟେ ମାଙ୍କଡ଼ ଛୁଆ ରଖିଛି, ସିଏ ବି ତିରୁପତି ଯିବ। ମୁଁ କହିଥିଲି ଭାଇକି, ଭାଇ ତିରୁପତି ଯିବା, ମୋ ମାଙ୍କଡ଼ ଛୁଆର ଚୁଟି ପକେଇବାର ଅଛି, ଆଉ ସିଏ କଥା ବି କହିବ ଧୀରେ ଧୀରେ, ଜୟ ଜଗନ୍ନାଥ ସବୁ କହିବ। କିନ୍ତୁ ଆପଣମାନେ ଯେଉଁ ଏମିତି କଲେଣି, ମୁଁ ଆଉ ତାକୁ ଡରିକି ଆଉ ଶିଖଉନି କିଛି। ଆଉ ଭାଇକି ମୁଁ କହୁଛି, ଭାଇ ତମେ ଏଇଟା କିଛି ଠିକ୍ କଲନି। ତମେ ଭାବୁଥ ମୁଁ ଭଉଣୀ କହୁଛି ମିଡ଼ିଆ ଆଗରେ, ମୁଁ ଆଉ ଜୁତିଆ ଭାର ନେଇ ସାବିତ୍ରୀ ଭାର ନେଇ ନ ଯାଉ, ମୋର କିଛି ଫରକ ପଡ଼ିବନି।
ମାଙ୍କଡ଼ ଏଇ ତୁମର କଥା ଶିଖିଲାଣି?
ଆଜ୍ଞା ମୁଁ ତାକୁ ଶିଖଉଛି, କିନ୍ତୁ ଆପଣମାନଙ୍କ ଡରରେ ଆଉ ଶିଖଉନି। ସିଏ ଆପଣ ବିଶ୍ୱାସ କରିବେନି, ସିଏ ଯେମିତି ମାଗୁଛି ଆପଣମାନେ ବି ମାଗିପାରିବେନି। ଆପଣ ତ ଆପଣଙ୍କ ମାଆକୁ ଖାଇବା ମଧ୍ୟ, ସିଏ କିନ୍ତୁ ସବୁ ଡାକିବ ବାପା ମା, ବାରିରେ କଦଳୀ ପାଚିଗଲାଣି, ଦେଖିକି ଆସିବ, ନିଜେ ମାଗିବ ଖାଇବାକୁ ଦିଅ, ସେଇଟା ପାଚିଛି, ଏଇଟା କଞ୍ଚା ଅଛି। ସିଏ ଆଜ୍ଞା ସବୁ ମାଗେ, ଫଳମୂଳ ବଜାରକୁ ଯାଏ, ତା ନିଜେ ଦେଖେ କେଉଁ ଫଳ ଖାଇବ, କେଉଁ ସେଉଟା ଭଲ ଅଛି ଖରାପ ଅଛି। ସେ ଆଜ୍ଞା ସବୁ ମାଙ୍କଡ଼ ଛୁଆ ହେଲେ ଭାରି ବୁଦ୍ଧିଆ ସିଏ। ସିଏ ଆଉ କେନେ ଯିବ ଭାବିଛି ପୁରୀ ନେଇଥାନ୍ତେ, ଆଉ ପୁରୀ ଭଗବାନ, ଆଉ ପୁରୀ ଯିବିନି, ଡାଇରେକ୍ଟ ତିରୁପତି ଯିବି, ନୁଚାଣିଆ ଯିବି, ତାକୁ ଗୋଟେ ମୁଣିରେ ପୁରେଇକି ନେବି। ଆଜ୍ଞା ଆପଣମାନଙ୍କ ଡରରେ ମୁଁ ଆଉ ତାକୁ କୋଉଠିକି, ଆପଣମାନଙ୍କ ପ୍ରତି ପ୍ରବଳ ରାଗ, ଖାଲି ମୁଁ ତାକୁ ଧରିଛି ବୋଲି ମୁଁ ତାକୁ କହିଛି ଆଜି ଆସିବେ, କିଛି କହିବୁନୁ। ଆମ ଭଉଣୀର ଇଜ୍ଜତର କଥା, ଭଉଣୀର ସବୁ ସତକୁ ଆମେ ଆଜି ମିଡ଼ିଆ ଭାଇଙ୍କ ଆଗରେ କହିବା ଆଉ ଭଉଣୀକି ନ୍ୟାୟ ଦେବା। ଆମ ଭଉଣୀ କିଛି ଭୁଲ କରିନି ଆଜ୍ଞା, ସେଇଥିପାଇଁ ମୁଁ ତାକୁ ଚୁପଚାପ ରଖିଛି।
କ'ଣ ଗୋଟେ କୁଁ କୁଁ ହେଇକିରି ଗାଳି ଦଉଛି କାହାକୁ?
ହଁ, ସେ ଆଜ୍ଞା କୁଁ କୁଁ ହେଉଛି ମଝିରେ ମଝିରେ। ତାକୁ କହିଲେ ଆଜ୍ଞା ସେ ମୁଁ ଖାଲି କହିଲେ କହିବ, ଆଉ କେହି କିଛି କହିଲେ କହିବେନି।
ଆପଣ ଟିକେ କ'ଣ କହିବ କହୁନାହାନ୍ତି ତାକୁ?
ଆଜ୍ଞା ବାବା କହିଦେଲୁ ଆମ ଦିଦିର କିଛି ଭୁଲ ନାହିଁ। ଦେଖିଲେ ତ ଆଜ୍ଞା, ସେ କିଛି କହିପାରୁନି ଆଜ୍ଞା, ଭାରି କାନ୍ଦୁଛି।
ଏଇଟା ଯୋଉ ପିନ୍ଧିଛି କ'ଣ ସୁଇଟର ନା କ'ଣ ଏଇଟା?
ନାଇଁ, ଏଇଟା ଏଇନା ଟିକେ ଖରା ପକେଇଛି ତ, ସେ ସ୍ୱେଟର ପିନ୍ଧିନି, ତ ଗୋଟେ ସାର୍ଟ ପିନ୍ଧେଇ ଦେଇଛି। ଟିକେ ସନ୍ଧ୍ୟାବେଳକୁ ଶୀତୁଆ ଶୀତୁଆ ପାଗ ହେଲେ ତାକୁ ଗୋଟେ ସ୍ୱେଟର ରଖିଛି ପିନ୍ଧଉଛି। ଆପଣମାନଙ୍କ ଆଇଛନ୍ତି ତ ଟିକେ ଲାଜ କରୁଛି ଆଉ। ଭାରି କଷ୍ଟ ଆଜ୍ଞା, ସେ ଭାରି କାନ୍ଦୁଛି, ଶୋଇ ଶୋଇକା କାନ୍ଦୁଛି ଆଜ୍ଞା, ବିଶ୍ୱାସ କରିପାରିବେନି ଏତେ କଷ୍ଟରେ ସିଏ ଅଛି, ମୋ ଆଖିରୁ ଲୁହ ହେଇଯାଉଛି। ସିଏ ତ ମାଙ୍କଡ଼ ଛୁଆଟି, ସିଏ ବି କାନ୍ଦୁଛି। କ'ଣ କହିବି ଆଜ୍ଞା ଆପଣମାନଙ୍କୁ, କିଛି କହି ମୋର ଭାଷା ନାହିଁ ଆଜ୍ଞା। ସେ ଆଜ୍ଞା ମୂଷା କହୁଛି ଦିଦି ମୋତେ ରଜ ହେଇଗଲାଣି ସତ, କିନ୍ତୁ ଆପଣମାନେ ତାକୁ ନେଇକି 9କୁ 6 ନଗେଇ କହିଛନ୍ତି, ଆମକୁ ଜଣାଅଛି। ଏଇନା ମୋ ମୂଷା କହିବ ଦିଦି ମୋ ପେଟ କାଟୁଛି, ତା ବୋଲି କ'ଣ ମୁଁ ତା ପେଟକୁ ଏମିତି ଖେଞ୍ଚିକି ତା ପେଟ କଟଉଛି? ଆଜ୍ଞା ଆପଣମାନଙ୍କ କଥା ମୁଁ ଆଉ କିଛି।
ନାଇଁ, ଯଦି ଦିଦି ଆପଣଙ୍କର ଚିମୁଡ଼ୁ ନାହାନ୍ତି, ତାହେଲେ ତାକୁ ତଳେ ଥୋଇକିରି କଥା କରୁନାହାନ୍ତି, ଏମିତି ହାତରେ ଧରିକି।
ତଳେ ଆଜ୍ଞା ଶୀତ ଯେଉଁଭଳିଆ ପକଉଛି ଆମ ଘରେ, ସେ ଛାଡ଼ି ଚାଲିପାରିବ ଆଜ୍ଞା? ଆପଣମାନେ ଯେଉଁ କଥା କହୁଛନ୍ତି, ଶୀତ ଯେଉଁଭଳିଆ, ଆପଣମାନେ ନିଜେ ସକ୍ସ ପିନ୍ଧିକି ଘରେ ଚାଲୁଛନ୍ତି, ସେ ଗୋଡ଼ ତ ଛୋଟ ଛୋଟ, ସକ୍ସ ତା ପାଇଁ ନାହିଁ, ତେଣୁକରି ଆମେ ତାକୁ ଧରୁଛୁ।
ଫ୍ୟାମିଲି ଗେଟ୍ ଟୁଗେଦର ହଉଛି ନା ନାଇଁ?
ଆଜ୍ଞା, ଆମର ବହୁତ ଶୀଘ୍ର ଗେଟ୍ ଟୁଗେଦର୍ ହେବ, ଆମର ଗୋଟେ ମିଟିଂ ସଭା ମଧ୍ୟ ବସିବ। ଆପଣମାନେ ନିଶ୍ଚିତ, ଆପଣମାନଙ୍କୁ ତ ଆମେ ଡାକିବୁନୁ କେବେ ବି। ଆପଣମାନେ ତ ଆସିଲେ ସବୁ ପୋଲ୍ ଖୋଲ ନାଇଁ, ସରି, ପୋଲ୍ ଖୋଲୁନାହାନ୍ତି। ଆଉ ଆପଣମାନଙ୍କୁ ଆଉ ଆମେ ଡାକିବୁନୁ। ଆମେ ନିଜେ ନିଜେ ଆମ ସବୁ କଥାବାର୍ତ୍ତା ହେଇଛୁ। ସବୁ ମୂଷା ବିଲେଇ ଆମର ଯେଉଁମାନେ ଜୟ ଜଗନ୍ନାଥ କହୁଛନ୍ତି, ସେଇମାନଙ୍କୁ ଆମେ ଡାକିବୁ।
ହୁଁ।
ଆମର ଗୋଟେ ଗେଟ୍ ଟୁଗେଦର୍ ହେବ ଆଉ ମିଟିଂ ହେବ, ସବୁ ଖିଆପିଆ ହେବ, ସବୁ କଥାବାର୍ତ୍ତା ମଧ୍ୟ। ପୁରୀ କଥା ଆଜ୍ଞା କୁହନ୍ତୁନି। ପୁରୀ ଗଲେ ଆପଣ ଆମର କ୍ଷୀରି କରିଦେଉଛନ୍ତି। ଆମେ ଆଉ ପୁରୀ ଆଜ୍ଞା ଯିବୁନୁ। ଆମର ଆଉ ତିରୁପତି ହେରିକା ଆମେ ବାହାର ଦେଶ ଆଜ୍ଞା ଯିବୁ।
ମାନେ ମାଷ୍ଟର କ୍ୟାଣ୍ଟିନ୍ ଧାରଣା ଫାରଣା ବସେଇବେ ବୋଧେ?
ନାଇଁ, ଆଉ ଧାରଣା କାହିଁ ବସିବୁ? ଗଜ ଭାଇ ମୋର ଯଦି ରୋଷ୍ଟିଂ କରିବ, ମୁଁ ଭାଇକି କହୁଛି, ଭାଇ ଯଦି ମୋର ତୁ ରୋଷ୍ଟିଂ କରିବୁ ନା, ମୁଁ ମାଙ୍କଡ଼ ରାଣ ଖାଇ କହୁଛି, ତା ଚୁଟି ତିରୁପତି ଯାଏ ସେ ଭାଲୁ ହେଇଯିବ ତ ମୁଁ ତା ଚୁଟି ପକେଇବିନି।
ଆଚ୍ଛା, କ'ଣ କହିବେ, ଓଡ଼ିଶାବାସୀ ଅନେକ ସାରା ମାନେ ସପୋର୍ଟ ବି କରୁଛନ୍ତି ଆପଣଙ୍କ ଭଉଣୀକୁ, କିନ୍ତୁ ଏଇ କିଛି ଜଣ ରୋଷ୍ଟର କ'ଣ ଆପଣଙ୍କ ଭଉଣୀକି ବଦନାମ
ଆଜ୍ଞା, ମୁଁ ଗୋଟେ କଥା କହୁଛି, ମୋ ଭଉଣୀ ତା ପଛପଟେ ହାତ ମାରୁ କି ତାକୁ ଚିପୁ, ତା ଘଣ୍ଟିକା ଚିପୁ, ସେ ତ ଜୟ ଜଗନ୍ନାଥ ଆଜ୍ଞା କହୁଛି। ଆପଣମାନେ ଏଇଟା ମାନୁନାହାନ୍ତି କାହିଁକି? ଖାଲି କହୁଛନ୍ତି ତା ପଛପଟେ ହାତ ମାରୁଛି। ଆପଣମାନେ ଆଗରୁ ଦେଖିଲେନି ଫାଷ୍ଟରୁ? ଯିଏ ଗୋଟେ ରୋଷ୍ଟିଂ କରିଦେଲା ତା କଥାକୁ ନେଇ ଏଇ ପଛପଟେ ମାରିଦେଲା ହାତ, ସିଏ କହିଲାନି କିଛି କଥା, ମିଛରେ ଏସବୁ ଆଜ୍ଞା କିଛି କୁହନ୍ତୁନି, ଭାରି ବାଧୁଛି।
ନାଇଁ ନାଇଁ, ଆପଣ ଏମିତି ଏଥିରେ ବି କହୁଛନ୍ତି ଯେ ଆପଣଙ୍କର ପଶୁ ପ୍ରେମ, ମାନେ ଦେଖାଉଛନ୍ତି କି ନାଇଁ ଗୋଟେ ପାଳିକିରି ପଶୁ ପ୍ରେମ।
ଆଜ୍ଞା।
ଏପଟେ ଚିପା ଚିପି କରି ହୁଏତ ଯଦି ବେଶୀ ଚିପୁ ଚିପୁ ଯଦି ମରିଗଲା ସେ?
ହଁ, ମରୁ। ଆମେ ଆମର ପାଳିଛୁ, ଆମେ ଆମର ଚିପୁବୁ, ହାଣିବୁ, ମାରିବୁ, ସେଇଟା ଆମ କଥା ଆଜ୍ଞା। ଆମେ ତାକୁ ଖାଇବାକୁ ଦେଉଛୁ। ଆପଣ ଦିନେ ଆସି ଖାଇବାକୁ ଦେଇଥିଲେ? ନିଅ କଦଳୀ ଦୁଇଟା ଆଣିଛି ମାଙ୍କଡ଼ ପାଇଁ, ଆଣିଛନ୍ତି ନା?
ନାଇଁ, ସେଇଟା ତ ଯାହା କହିଲେ ସତ, ଏଇଟା ଗୋଟେ କଥା କିନ୍ତୁ କହିଲେ ଆପଣ।
ଆଜ୍ଞା, ଆଉ ଆମର ଆମ ସବୁ ଆମେ ଭାଇ ଭଉଣୀ ଆମେ ସବୁ ଗୋଟା ଗୋଟା ପଶୁଜନ୍ତୁ ପାଳିଛୁ, ତାକୁ ମଧ୍ୟ କଥା କହିବା ଶିଖଉଛୁ। ଆଉ ସିଏ ମଧ୍ୟ ସୁନ୍ଦର ସୁନ୍ଦର କଥା, କବିତା, ଗୀତ ମଧ୍ୟ ବେଳେବେଳେ ଗାଏ, ଆଉ ବେଳେବେଳେ ତେଲୁଗୁ ଭାଷା ମଧ୍ୟ ଆଜ୍ଞା କୁହନ୍ତି।
ଆଚ୍ଛା।
ଏଇ ଯୋଉ ମାଙ୍କଡ଼, ବିଲେଇ, ଭାଲୁ ଏସବୁ ଯୋଉ ଅଛି, ଏଇଟା କ'ଣ ପିଲାବେଳେ ଯାଇକି ବାଲିଯାତ୍ରାରୁ ସବୁ ଆଣିଥିଲେ?
ବାଲିଯାତ୍ରା ଆଜ୍ଞା, କି କଥା! ବାଲିଯାତ୍ରା କ'ଣ? ଏଇଟା କ'ଣ? ଇଏ କ'ଣ ହେଇଛି ଗୋଟେ କଣ୍ଢେଇ? ଏବେ ସତ ସତିକା ଗୋଟେ ମଣିଷ ଭଳିଆ ତାର କଥାବାର୍ତ୍ତା ଆଜ୍ଞା। ଆପଣମାନେ ଶୁଣିଲେ କାନ କାଠ ହେଇଯିବ। ଖାଲି ରାଗିକି କହୁନି, କାହିଁକି କହିଲେ ତା ଦିଦି ଯେଉଁ ଆମର ବଡ଼ ଦିଦି ଅଛନ୍ତି, ତାଙ୍କୁ ଏମିତି ଆପଣମାନେ ଯେଉଁ ଇନସଲ୍ଟ କରିଛନ୍ତି, ଆମେ ଆଉ କହିବାକୁ ଆପଣଙ୍କ ସାମ୍ନାରେ ଡର ଲାଗୁଛି।
ଆଚ୍ଛା, ଗୋଟେ କଥା କହୁଛନ୍ତି ଯେ ଇନସଲ୍ଟ କରିଛନ୍ତି।
ଆଜ୍ଞା।
ସେମାନେ ତ କହୁଛନ୍ତି ଯେ ଯଦି ଆପଣଙ୍କ ଦିଦି ଠିକ ଅଛନ୍ତି ତାହେଲେ ମୂଷାକୁ ତଳେ ଥୋଇଦିଅ, ସିଏ କହୁ କଥାବାର୍ତ୍ତା, ସେଥିରେ ରାଜି ହଉନାହାନ୍ତି କାହିଁକି?
ନାଇଁ ନାଇଁ ଆଜ୍ଞା, ଜମା ନୁହଁ। ଆପଣ ମୁଣ୍ଡ ପିଟି ଦେଲେ ବି ଆମେ ତଳେ ଛାଡ଼ି ପାରିବୁନି। ତଳେ ଛାଡ଼ିଲେ ଆମର ସବୁ ମାନେ ସବୁ ପୋଲ୍ ଖୋଲିଯିବ।
ଆପଣ ମା ବି କହୁଛନ୍ତି ଯେ ନାଇଁ ନାଇଁ, ସୁଇଟରଟା ଟିକେ କଭର କରିଦିଅ, ହାତଟା ଦେଖାଯାଉଛି, ଆଉ ସେ ସେମିତି କଥା କହିପାରିବ। କିନ୍ତୁ ମା ଆପଣଙ୍କର କହିଲେ ସେ ଶୁଣିପାରୁନି, ବୁଝିପାରୁନି କଥା, ଆପଣ ଦିଦି କହିଲେ ବୁଝିପାରୁଛି।
ସିଏ ଆଜ୍ଞା, ସିଏ ଜଣଙ୍କ କଥା ବୁଝିପାରେ। ଆଉ ଆପଣମାନେ ଯେତେ କହିଲେ ଡାକିଲୁ ଟିକେ, ମୋ ନାଁ କ'ଣ, ଆପଣ ମିଡ଼ିଆ ଭାଇକି ତ ଟୋଟାଲ୍ ଡାକିବନି। ଆମେ ଯାହା କହିବୁ ସିଏ ସେଇଆ କହିବ।
ଆମେ ବି ଧରିକି ପଚାରିଲେ ସେ କହିବ ନା?
ନା ନା, ଆପଣମାନଙ୍କ ପାଖରେ କ'ଣ ସେ ଯାଦୁ ଅଛି? ଆମ ପାଖରେ ଆମ ପାଖରେ ସ୍ପିରିଟ୍ ଅଛି।
ଖାଲି ସ୍ପିକରଟା ଆପଣ ଛଡ଼େଇକି ରଖିଦେଉଛନ୍ତି।
ଆମେ ତାକୁ ଏମିତି ଟୁଙ୍କିନା କରିଦେବୁ, ସେ କୁଁ କୁଁ ହେବ। ଆପଣ
ତାଙ୍କ ମୂଷା ପଣିକିଆ ଡାକୁଛି, ଆପଣ ମାଙ୍କଡ଼ କଣ କହୁଛି? ପଣିକିଆ ଡାକୁଛି?
ପଣିକିଆ, ସିଏ ତ ଇଂଲିଶ ମିଡ଼ିୟମ୍, ଯେଉଁ ଇଂଲିଶ ଯେତିକ ଖଣ୍ଡି ହିନ୍ଦୀ ବି ବେଳେବେଳେ କହୁଛି। ମୁଁ ଗୋଟେ ଖଣ୍ଡି ହିନ୍ଦୀ ଶିଖେଇଛି ନା, ସିଏ ଆଜ୍ଞା କହୁଛି ଇଂଲିଶ ବି ସବୁ କଥା କହୁଛି, ମେ ଖାଉଙ୍ଗି, ମେ ଯାଉଙ୍ଗି।
ଏଇ ତେଲୁଗୁରେ ବି ଶିଖିଛି କିଛି?
ଆପଣ ତେଲୁଗୁ ଭାଷାଟା ଆଜ୍ଞା ମୁଁ ଶିଖିପାରୁନି, ତାକୁ କେଉଁଠି ଶିଖେଇବି ମୁଁ ଆଜ୍ଞା? ଯେଉଁଦିନ ତେଲୁଗୁ ଶିଖିବି ସେଦିନ ଶିଖେଇବି। ତେଲୁଗୁ, ତାମିଲ ସବୁ ବାହାର ଦେଶ ଆମର ଯିବାର ଅଛି। ଆକୁ ନେଇ ପ୍ରବଳ ଭାଇରାଲ, କିନ୍ତୁ ଆପଣମାନଙ୍କ ଚ୍ୟାନେଲରେ ଆମେ କିଛି କହିବୁନି।
ଆଚ୍ଛା, ଏଇ ଖାଲି ଗୋଟେ କଥା କହିଲେ, ସେ ଆନ୍ନା କହୁ ଟିକେ।
ଆନା କହିବା।
ହୁଁ।
ବାବା ରାଗେନି, କହିଦିଏ, କାହିଁକିନା ଆମର ଇଜ୍ଜତର କଥା। ତୁ ଯଦି ନ କହିବୁ ପୁଣି ତିରୁପତି ଯିବ, ପଇସା କେଉଁଠୁ ଆଣିବା? ଆମେ କହ, ଆମର ସବୁ ଭିଡ଼ିଓ ଆମେ ନିଜେ ନିଜେ କରିବା। ଆଜ୍ଞା, ସେ କହିଲା ଆନା।
ସେ ଇଆଡ଼େ ଆପଣ ବି ଚିପି ଦଉଛନ୍ତି ତା
ଆଚ୍ଛା, କ'ଣ? ନାଇଁ ନାଇଁ।
ନାଇଁ, ଆପଣ ସବୁ ମିଛ କଥା କହୁଛନ୍ତି।
ତଣ୍ଟି ଧରିକି ନା କଣ?
ଆଉ ଆପଣ କେଉଁଠି ଦେଖିଲେ? ମୁଁ ତ ସେ ତ ନିଜ ପାଟିରେ କହୁଛି, ତାର ଯେଉଁ ନାଲିଆ ପାଟି।
ଓହୋ, ସେ ପାଟିରେ କହିଲା ବେଳକୁ ଲାଞ୍ଜଟା ହଲି ଯାଉଛି ତାହେଲେ।
ଲାଞ୍ଜଟା ଆଜ୍ଞା ଦେଖୁନାହାନ୍ତି, କେଡ଼େ ବଡ଼ ଲାଞ୍ଜ। ତିରୁପତି ଯିବେରେ ମାନସିକ କରିଛି।
ଓହୋ, ସେ ଲାଞ୍ଜରେ ତୁମ ହାତ ବି ହଲି ଯାଉଛି।
ହୁଁ ଆଜ୍ଞା, କହୁଛି ଆଉ କହନା କିଛି, ସବୁ ଭାଇରାଲ କରିଦେବ। ସେ କହୁଛି ଚା ପଳେଇବା।
ଆଚ୍ଛା, ଇଏ କ'ଣ ଆପଣ ଭାଇରାଲ ହେବା ପାଇଁକା ଏମିତିଆ ନାଟକ କରୁଛନ୍ତି? ଏଇ ଗୋଟେ କ'ଣ ଏଇ କଣ୍ଢେଇ ଫଣ୍ଡେଇ ଧରିକି ଆସିକି ଗୋଟେ ଯାତ୍ରା କରୁଛନ୍ତି?
ଇଏ ଆଜ୍ଞା କଣ୍ଢେଇ।
ଆଉ
ଆପଣ ତାହେଲେ ଏବେ ଜାଣିପାରିଲେ। ଆପଣ ବହୁତ ଚାଲାକ। ଏଇନା କହୁଛନ୍ତି ଆକୁ କୁହ ସେ କ'ଣ ଖାଇଛି, ଏଇନା କହୁଛନ୍ତି କଣ୍ଢେଇ। ଆପଣ ତ ଗାଉଛନ୍ତି, ବଜାଉଛନ୍ତି, ଆଉ ଆମେ କ'ଣ କହିବୁ?
ଆଚ୍ଛା, ଦିଦି କୁଆଡ଼େ ଗଲେ? କାହିଁ ଆଉ ସାମ୍ନାକୁ ଆସୁନାହାନ୍ତି?
ଦିଦି ମୋର ରୁଷିଛି, କହିପାରୁନାହିଁ ସତ।
ହୁଁ।
ସତ କହିଲେ ମିଳିବନି ତାକୁ ଆଉ ଭାତ।
ସତ କହିବା ଦ୍ୱାରା ସେ ଆଉ କ'ଣ ଭାଇରାଲ୍ ହେଇପାରିବ? ସେଥିପାଇଁ ସେ ଲୁଚିକି ବଇଛି। କେତେ ଆମର ଗୋଟେ ଚ୍ୟାନେଲ୍ ଖୋଲିବାର ଅଛି, ଆମେ ଚ୍ୟାନେଲ୍ ଖୋଲିକି ସେଇ ମୂଷାକୁ ସେଇଥିରେ ଜୟ ଜଗନ୍ନାଥ କହିବୁ।
ମାନେ ଦିଦି ବାହାରକୁ ବାହାରିକି କହିଦେଲା ପରେ ଆପଣ ଯୋଉ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସେମାନଙ୍କୁ ଫିଲ୍ଡକୁ ସେ ଛାଡ଼ି ଦେଇଛି ବୋଧେ।
ହଁ, ଆମର ସେ ମୋତେ ଦିଦି ଫୋନ୍ କରିଥିଲେ, କହିଲେ ଶୁଣୁ ଭଉଣୀ, ମୋର ତ ପୋଲ୍ ଖୋଲିଲାଣି ଧୀରେ ଧୀରେ, ଆଉ ତୁ ଯେଉଁ ମାଙ୍କଡ଼ ଛୁଆଟି ରଖିଛୁ ତାକୁ ଯେମିତି କଥା କୁହା। ଆଉ କ'ଣ ଆପଣଙ୍କୁ ଆମେ ଯଦି ଏଇନା କହିବି କୁଁ କୁଁ, ଆପଣ କହୁଛନ୍ତି ହଁ ସିଏ କଥା କହୁଛି ହେଇ ତ ଆପଣ ବିଶ୍ୱାସ କରୁଛନ୍ତି ବୋଲି ଆମେ କହୁ ରହୁଛୁ। ତ ଆପଣ ଯଦି ବିଶ୍ୱାସ ନ କରେ, ଆପଣ କାହିଁ ଏତେ ଈଶ୍ୱର ବିଶ୍ୱାସ ହେଉଛନ୍ତି? ଆପଣ ନିଜ କଥାରେ ନିଜେ ନାଚୁନାହାନ୍ତି, ପର କଥାରେ ଯାଉଛନ୍ତି ଭାସି, ଦୋଷୁଛନ୍ତି ଆମକୁ।
ହୁଁ। ତମର ଘରେ ସିନା ରଖିଲନି ମାଙ୍କଡ଼କୁ, ଆଣିକି ପୁରୀରେ କାହିଁ ଦେଖାଉଥିଲ?
ଆମର
ମିଡ଼ିଆ ଭିଡ଼ିଓ କାହିଁ କରୁଥିଲ?
ପୁରୀରେ ଆମେ କ'ଣ ଆପଣଙ୍କୁ ଡାକିଥିଲୁ, ଆସ ଆସ ମୁଁ ଗୋଟେ ମୂଷା ନେଇଯାଉଛି, ଆପଣ ଟିକେ ମୋ ଭିଡ଼ିଓ କରି ଛାଡ଼ି? ଆମେ ଡାକିଥିଲୁ? ଆପଣ ଯଦି ଆସି ଆମର ଭିଡ଼ିଓ କରି, ଆମ ତ ଆମ ମୂଷାଟି ଯାଇଥିଲା ତାର ଜଗନ୍ନାଥ ଦର୍ଶନ କରିଥିଲେ।
ତମେ ସାଇଲେଣ୍ଟ ରହିଲନି, କ୍ୟାମେରା ଦେଇକି ଫଟୋ ଫଟୋ କାହିଁ ହଉଥିଲ?
ଆପଣ ପଚାରିଲେ, ଆପଣ ଦୋଷ। ଆପଣ ପଚାରିଲେ, ଆପଣ ମୂଷାକୁ ଟିକେ କହିଲେ ଜୟ ଜଗନ୍ନାଥ, ସେ ଜୟ ଜଗନ୍ନାଥ କହିଲା, ଅସୁବିଧା କେଉଁଠି ରହିଲା?
ହଉ।
ଦିଦି ଜମା ତୁ ବ୍ୟସ୍ତ ନା, ଭଉଣୀ ଅଛି ବା। ଡର କାହାକୁ ଭଉଣୀ, ଡର କାହାକୁ, ଭୟ କାହାକୁ, ଭଉଣୀ ଅଛି ତ ଚଉବାହାକୁ, ଆମ ହନୁ ବି ଅଛି, ବ୍ୟସ୍ତ ହେବାର କିଛି ନାହିଁ।
ଓଡ଼ିଶାବାସୀ ବହୁତ ବଡ଼ ସାହସୀ, ବହୁତ ସରଳତ ଲୋକ ହେଲା। ଜଗନ୍ନାଥଙ୍କୁ ମାନେ ସେମାନେ ପ୍ରାଣ ପଣ ଦେଇକିରି ଭଲ ପାଆନ୍ତି, ଆଉ ଜଗନ୍ନାଥଙ୍କ ନାଁ ନେଇକି ଆପଣ ଏମିତି ଠକୁଛନ୍ତି, ନିଜକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ଖରାପ କାହିଁ ଲାଗିବ?
ହଁ,
ପେଟ ପାଇଁ ସବୁ ନାଟ। ମୋର ଏଇ ପେଟ ଚାକଣ ପାଇଁ ମୁଁ ଆଜି ଚିକେନ୍ ତରକାରୀ କରି ଖାଇଲି, କ'ଣ ହେଲା ସେଇଠୁ? ପେଟ ପାଇଁ ଆଜ୍ଞା ସବୁ ନାଟ। ଆମେ ଯଦି ଗୋଟେ ମାଙ୍କଡ଼ ଛୁଆକୁ ନେଇ ନଚେଇବୁ, ଦେଖ ସେ ନିଜେ ନିଜେ ନାଚୁଛି, ଆପଣମାନେ ବିଶ୍ୱାସ କରିବେ। ଭାରି ଆପଣ ଈଶ୍ୱର ବିଶ୍ୱାସୀ ଓଡ଼ିଶାବାସୀ, ଆପଣମାନେ ଓଡ଼ିଶାବାସୀ ଭାରି ସାହସୀ, ମୂଷାକୁ ଦେଖି ଯାଉଛନ୍ତି ଖସି କାହିଁକି? ଆପଣମାନଙ୍କର ଦୋଷ ପ୍ରବଳ।
ଆଉ ଥରେ ସେ ଆସନ୍ତୁ, ଆଉ କୌଣସି ମନ୍ଦିରକୁ ଦୁଇ ଭଉଣୀ ଯିବେ କି କ'ଣ, ଏ ଆଲୋଚନା ପର୍ଯ୍ୟାଲୋଚନା ପ୍ଲାନ୍
ମୁଁ କହୁଛି ଦିଦି ଲୋ, ତୁ ଜମା ବ୍ୟସ୍ତ ହନା, ଭଉଣୀ ଅଛି ତୋର ଏଇଠି ମାଙ୍କଡ଼କୁ ଧରି। ତୋ ମୂଷା ଯଦି ଗଲା ଖସି, ମୋ ମାଙ୍କଡ଼ ବା ବଇଛି ଏଠି ବସିଛି, ଜମା ଟେନସନ୍ ନେନା, ମୁଁ ଅଛି। ତୋ ମୂଷା ଛୁଆ ବି ଦିନେ ଭାଇରାଲ୍ ହେବ। ଆମ ଚ୍ୟାନେଲ୍ ଖୋଲିବା, ଆମେ ନିଜେ ନିଜେ ଭିଡ଼ିଓ କରିବା, ଜୟ ଜଗନ୍ନାଥ କହିବା, ଭାତ ଡାଲି ସବୁ ଭାଇ ଭଉଣୀ କେତେ ଜଣ, 6 ଜଣ, ସେ ସବୁ କହୁଛି, ଆପଣ ବିଶ୍ୱାସ କରିବେ।
ଆପଣ ନେକ୍ସଟ ଟାଇମ୍ ଯେତେବେଳେ ପୁରୀ ଯିବେ, ଏମିତି ଖୋଲା ମୁହଁରେ ଯିବେ ନା ମୁହଁକୁ ଢାଙ୍କିକିରି ମାସ୍କ ଲଗେଇକି ଯିବେ?
ଆଜ୍ଞା, ଏଥର ମୁଁ ଭାବିଛି ମୁଁ ଗୋଟେ ସୁଟର କିଣିବି, ମୁଁ ପିନ୍ଧିବି, ମୋ ମାଙ୍କଡ଼ ଛୁଆକୁ ଗୋଟେ ସୁଟର ଦେବି, ଭଲ ଦାମିକିଆ ସୁଟର, ଯେଉଁଥିରେ ଆପଣ ଜାଣିପାରିବେନି ମୁଁ ତାର ଏଇଠି ହାତ ମାରୁଛି କି କେଉଁଠି ହାତ ମାରୁଛି। ସେମିତିଆ ଗୋଟେ ସୁଟର କିଣିବି, ପିନ୍ଧେଇକି ଆମର ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଯେଉଁ ତିରୁପତି ସବୁଆଡ଼େ ଆଜ୍ଞା ଯିବୁ।
ଟିକେ।
ପୁଣି ସେଠି ଯାଇକି ମିଡ଼ିଆ ଆଗରେ ଆସିବା ପାଇଁ ଦେଖିବେନି ତ?
ଆମେ ଆପଣଙ୍କୁ ଜମା ଡାକିବୁନୁ। ଆପଣ ଯଦି ନିଜ ଇଚ୍ଛାରେ ନିଜ ଘରୁ ଖାଇକି ଆସିବେ, ତାହେଲେ ଆମେ କ'ଣ ମନା କରିବୁ? ଆସନ୍ତୁ।
ଖାଲି ଜଣେଇଦେବେ ଯେ ନାଇଁ ଆମେ ଆସୁଛୁ, ଆମର ନବନି ଆଉ।
ହଁ, ଖାଲି ଭିତିରିଆ ଟିକେ ଜଣେଇଦେବୁ ଆଉ।
ଆଚ୍ଛା, ଗୋଟେ ଖାଲି ଶେଷରେ କହିବି ଯେ ଖାଲି ଥରିଏ ମୂଷା ଏଇ ଯୋଉ ଆମର ମାଙ୍କଡ଼କୁ ପଚାରନ୍ତୁ, ସେଇଟା ବି ବିନା କିଛିରେ ଧରିକି ଟିକେ କଥା କୁହନ୍ତୁ।
ଦେଖନ୍ତୁ, ମୁଁ ଏଇ ହାତଟା ଛାଡ଼ିଦେଲି, ଛାଡ଼ିଦେଲି।
ହଁ ହଁ।
ଭାଇଆ କହିଦେ ଆପଣମାନେ ଆସିଥିବାରୁ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା?
ଇଏ ତ ପଛ ପଟୁ କଣ ଗୋଟେ ଚିପିଲା ଭଳିଆ ଲାଗୁଛି।
ନାଇଁ ନାଇଁ, ଆପଣ ତ ସବୁ ଦେଖୁଛନ୍ତି ଆଉ ପଛପଟୁ।
ସେ ଧନ୍ୟବାଦ ଗୋଟେ ୱାର୍ଡ ସହିତ ତିନି ଥର।
ନାଇଁ ନାଇଁ, ସେ ଧନ୍ୟବାଦ, ସେ କହିଲେ ଆପଣମାନଙ୍କୁ ଧନ୍ୟବାଦ।
ଓହୋ, ନାଇଁ ନବୀନ ବାବୁଙ୍କ ଭଳିଆ ଆପଣ ମାନେ ଖୁସି ତ କହିଲେ କି?
ଆପଣମାନେ ନାଇଁ ନାଇଁ, ଖୁସି ତ କହିନି। ଆପଣମାନେ ଭାରି ଚାଲାକି ଆଉ ମୋତେ କହିବେ ନା, କହିଲେ ଧନ୍ୟବାଦ, ପୁଣି କହୁଛନ୍ତି ଖୁସି ତ। ଆପଣମାନେ ତ ସବୁ ଏଇଠି ସବୁ ଛାଡ଼ିଦେବେ, ଆଉ ଆଗକୁ ପୁଣି ଯିବ କେମିତି?
ଆଚ୍ଛା, ମୂଷାର ପଛପଟା ଟିକେ ଦେଖେଇଲେ।
ପଛପଟେ ଦେଖିବେ,
ମୂଷା ମାଙ୍କଡ଼ର ପଛପଟେ ଟିକେ ଦେଖେଇଲେ।
ପଛପଟ ପଛପଟ ଆପଣଙ୍କୁ କହିବି, ଆପଣ ପଛପଟ ଦେଖିଲେ ଦେଖିବେ। ହଁ, ଅତି ଇଏ ଲୋକ, ଆମେ କାହା ପଛପଟ ଦେଖିପାରିବୁନି।
ନାଇଁ, ସେ ଯୋଉ ପିନ୍ଧିଛି ଏଇଟା କ'ଣ କମଳଟା ଘୋଡ଼ି ହେଇଛି ନା କ'ଣ ଏଇଟା?
ଏଇଟା ତା ଟର୍କିସଟା।
ଆମେ ଏଇଟା ଜାଣିବା ପାଇଁ ଚାହୁଁଛୁ, ଏ ସତରେ ଏଇ ଯୋଉ ଘୋଡ଼ି ହେଇଛି ଆ ପଛରେ ରହସ୍ୟ କ'ଣ ଅଛି? କିଛି ରିମୋଟ ଫିମୋଟ ଆପଣ ରଖିନାହାନ୍ତି ତ?
ରହସ୍ୟ ହେଉଛି ଆମର ଗୋଟେ ସିକ୍ରେଟ୍ ଗୋଟେ ଅଛି ଜିନିଷ, ଆମେ ଆପଣଙ୍କୁ କହିଲେ ଆପଣ ସବୁ ଧରା ପକେଇଦେବେ। ଆପଣଙ୍କୁ ଆଜ୍ଞା ଆମେ କହିପାରିବୁନୁ, ଆମର ଅଛି, ଆମେ ଆଗକୁ ଭାଇରାଲ୍ ହେବୁ, ଆପଣ ସବୁ ଦେଖିକି ଅନେଇଥିବେ।
ଆଚ୍ଛା, ଆଗକୁ।
ଆପଣମାନଙ୍କର କ'ଣ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି?
ଆମର ହ୍ୱାଟ୍ସଆପ୍ ସବୁ ମାନେ ପଶୁପକ୍ଷୀ ଜାତିଙ୍କର ଆଉ ଆମ ଲିଡ଼ରମାନଙ୍କର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆମେ ସବୁ ସେଥିରେ ସାପ, ମୂଷା, ବେଙ୍ଗ ସମସ୍ତଙ୍କୁ କଥା କହିବା, ଜୟ ଜଗନ୍ନାଥ, ଜୟ ସାଇରାମ ସବୁ ଶିଖଉଛୁ ଆଜ୍ଞା।
ଆପଣଙ୍କ ଲିଡର କିଏ ଅଛି?
ଆମ ଲିଡ଼ର ହେଉଛି ଆମ ଦିଦି ବା ଫାଷ୍ଟ।
ଓକେ, ତାହେଲେ ଗୋଟେ କାମ କରୁନାହାନ୍ତି ଆଜ୍ଞା, ଆମର ଜାତୀୟ ପଶୁ ବାଘ, ତାଙ୍କୁ ଟିକେ ଶିଖଉନାହାନ୍ତି ଦେଖିବା।
ଆଜ୍ଞା, ବାଘ ଆଜ୍ଞା, ଆମେ ତ ଜୟ ଜଗନ୍ନାଥ ଶିଖେଇବୁ ନା, ସେ ଆମକୁ ଖାଇବ ଚୋବେଇକି। ଆପଣ କଥା କହୁଛନ୍ତି, ଯାହାକୁ ଶିଖେଇ ହେବ ସେଇମାନଙ୍କୁ ଶିଖେଇବୁ।
ନା ଆପଣଙ୍କ ଗ୍ରୁପରେ କିଏ ବାଘ ରଖିଛି?
ନାଇଁ ନାଇଁ ଆଜ୍ଞା, ବାଘ ନୁହେଁ, ବିଲେଇ, ମୂଷା, କୁକୁର।
ଆଚ୍ଛା, ଇଏ ପୂର୍ବ ଜନ୍ମରୁ ଆପଣଙ୍କର ଏମିତି ମାନେ 14 ପୁରୁଷରୁ ରଖୁଛନ୍ତି ନା ଏଇ ପୁରୁଷରୁ ଆପଣ ଷ୍ଟାର୍ଟ କଲେ?
ଆମେ ଏଇ ପୁରୁଷରୁ, 14 ପୁରୁଷ ନଥିଲେ ଆଗରୁ ତ। 14 ପୁରୁଷରୁ ତ ମଣିଷ ମାନେ ଆଜ୍ଞା ବଣ ମଣିଷ ଥିଲେ।
ହଁ,
ଆମେ ଏଇନା ସେଇ ପଶୁମାନଙ୍କୁ କଥା କହି ଆଜ୍ଞା ଶିଖଉଛୁ।
ଠିକ ଅଛି, ଝିଅ।
ଅନେଇ ହଉନି।
ସରିଗଲା କଥା।
ବେଶୀ
ଟିକେ ଟିକେ ହାଲକା ହାଲକା ହେଇଯିବ, ମାଇଣ୍ଡଟା ଡାଇଭର୍ଟ ହେଲା, ଠିକ ହେଇଯିବ।